So this is an equivalence relation. ତ ପାର୍ଟିସନ କୁ ନେଇକି, ଏ ପାର୍ଟିସନ କୁ ନେଇକି ଆମେ ଇକ୍ୱିଭାଲେନ୍ସ ରିଲେସନ ବାହାର କରିବା। ସିମିଲାରଲି ଏ ପାର୍ଟିସନ ନେଇକି ଇକ୍ୱିଭାଲେନ୍ସ ରିଲେସନ ବାହାର କରିପାରିବା। This is 2, this is 1 comma 3. 2 ଟା 2 ସହିତ ରିଲେଟେଡ ହେଇପାରିବ, 1 ଟା 1 ସହିତ ରିଲେଟେଡ ହେଇପାରିବ, 3 ଟା 3 ସହିତ ରିଲେଟେଡ ହେଇପାରିବ, 1 ଟା 3 ସହିତ ରିଲେଟେଡ ହେଇପାରିବ, 3 ଟା 1 ସହିତ ରିଲେଟେଡ ହେଇପାରିବ। ଯଦି ଆମେ ସବୁ ଯାକ ନେଇକି ଲେଖିବା, that is a equivalence relation. ତାହେଲେ କଣ ଆସିଲା? 2 2 1 1 3 3, right? Then 1 3 3 1, and this is a equivalence relation from this partition. A partition ରୁ ଆମେ equivalence relation ଏଇଟା ପାଇଲେ। Similarly, A partition ରୁ ଆମେ equivalence relation ପାଇପାରିବା। Similarly, right, A partition ରୁ ବି ଆମେ equivalence relation ପାଇପାରିବା। ଏଠିକି ଆସ, ଏଇଠୁ ଆମେ କେମିତି କାଢିବା? 1 2 3, right? 1 ଟା କାହା ସହିତ ଆସୋସିଏଟ ହେଇନି? ପାର୍ଟିସନ କରିଦେଲି, କିଏ କାହା ସହିତ ଆସୋସିଏଟ ହେଇନି। ବର୍ତ୍ତମାନ ଆ ପାଇଁ, ଏ ବକ୍ସ ପାଇଁ 1 ଟା ଆଉ କାହା ସହିତ ଆସୋସିଏଟ ହେଇପାରିବ ନାହିଁ। କାହିଁକି? ଇଏ ଏକୁଟିଆ ଅଛି। ତ ଇଏ ନିଜ ସହିତ ଆସୋସିଏଟ, ଇଏ ନିଜ ସହିତ ଆସୋସିଏଟ, ଇଏ ନିଜ ସହିତ ଆସୋସିଏଟ, ରାଇଟ? ତା ତ କଣ ଆସିଲା? 1 1 2 2 and 3 3. This is equivalence relation, we already know it, right? So a partition ରୁ ଆମେ a equivalence relation ଟା ବାହାର। Similarly, a partition ରୁ ଆଉ କୋଉଟା ରହିଲା ଏଇଟା, ଏଇଟାର equivalence relation କେମିତି ବାହାର କରିବ? ସିଏ a cross a ଆସିବ ତାର equivalence relation. A partition ଆସିବ। ଯଦି ପୁରା ସେଟଟା ନିଆହେଲା ପାର୍ଟିସନ ରେ, ଯଦି ସେ ପୁରା ସେଟଟା ପାର୍ଟିସନ ରେ ନିଆହଉଛି, ତାହେଲେ a cross a is your equivalence relation from that partition. ତ r equivalence relation କଣ ଆସିବ? A cross a। କାହିଁକି? ପୁରା ଏଲିମେଣ୍ଟ ସବୁ ଯାକ ନିଆଯାଇଛି, ସବୁ ଯାକ ଏଲିମେଣ୍ଟ ନେଇକି ଆମେ ପାର୍ଟିସନ। ତେଣୁ 1 2 3 ର ଇକ୍ୱିଭାଲେନ୍ସ ରିଲେସନ କଣ ଆସିବ? A cross a ଯାହା ଆସିବ, that is the equivalence relation of A cross partition, equivalence relation derived from this partition, right? ତ ଆମକୁ କ୍ୱେଶ୍ଚିନ୍ କହିଥିବ, ରାଇଟ୍? ଇଏ ଦେଇଦେଲା, ସେଟ୍ ଦେଇଦେଲା, right? Number of partition sets ପଚାରିଛି। ତ ସେଟ୍ ଦେଇଦେଲା, ମନେକର 1 ଦେଇଦେଲା, ଗୋଟେ ଏଲିମେଣ୍ଟ ଦେଲା, ତ ନମ୍ବର ଅଫ ପାର୍ଟିସନ କେତେ ହବ? 1 1 ସହିତ ରିଲେଟ ହବ। ଇଏ ତ ପାର୍ଟିସନ ହେଇକି ଅଛି, ରାଇଟ୍? ତ 1 1 ସହିତ ରିଲେଟ ହବ, right? So there is only one partition, okay? ଯଦି 1 2 ଦିଆ ହେଲା, ପାର୍ଟିସନ କଣ କଣ ହଉଛି? ଆନ୍ସର କଣ ଆସିଲା? Only 1। ଯଦି 1 2 ଦିଆ ହେଲା, ପାର୍ଟିସନ କଣ ଆସୁଛି? 1 ହେଇପାରିବ, 1 1 ଗୋଟେ, 2 ଗୋଟେ, ଏଇଟା ଗୋଟେ ପାର୍ଟିସନ ହେଲା, ଯୋଉଟା ଅଲଗା ଅଲଗା ନେଲି। ଆଉ ଗୋଟେ 1 2 ନେଲି, ପୁରା ସେଟଟାକୁ ନେଲି, ତ କେତେଟା ପାର୍ଟିସନ ଆସିଲା? ଦିଟା ପାର୍ଟିସନ ଆସିଲା। ତ ଏଇଟା ଆମର ଦିଟା ପାର୍ଟିସନ ଆସିଲା। ଯଦି 1 2 3 ଦିଆହେଲା, 1 2 3 ଦିଆହେଲା, ତାହେଲେ କେତେଟା ପାର୍ଟିସନ ଆସୁଛି ଆମର? ପାଞ୍ଚଟା ପାର୍ଟିସନ ଆସୁଛି, ଯୋଉଟା କି ଆମେ ଅଲରେଡି କରିଛେ। 1 ଗୋଟେ, 2 ଗୋଟେ, 3 ଗୋଟେ, ଗୋଟେ ହେଲା। 1 2 ଗୋଟେ, 3 ଗୋଟେ, 1 2 3, 1 2 3, 1 3 2, right? 2 3 1, right? ଆଉ ଗୋଟେ କଣ ହବ? 1 2 3, ରାଇଟ୍? 1 2 3 4 5, ପାଞ୍ଚଟା ହେଲା ପାର୍ଟିସନ ନା ନାଇଁ? ପାଞ୍ଚଟା। ସିମିଲାରଲି ଯଦି ଚାରିଟା ଏଲିମେଣ୍ଟ ଦିଆହେଲା, then there is partition 3 4, partition 15. How I will know without any calculation, without writing the partition, right? ତମେ କରିପାରିବ। 1 2 3 4 ଅଲଗା ଅଲଗା ନେଲ, ରାଇଟ୍? ତାପରେ କଣ କରିବ? 1 2 3 କୁ ଗୋଟେ ନବ, 2 କୁ ଗୋଟେ ନବ, ରାଇଟ୍? ତାପରେ 1 1 3 4 କୁ ଗୋଟେ ନବ, 2 କୁ ଗୋଟେ ନବ, ରାଇଟ୍? ତାପରେ 1 2 4 କୁ ଗୋଟେ ନବ, 3 କୁ ଗୋଟେ ନବ, ଏମିତି ସବୁ ପାର୍ଟିସନ ବାହାର କରିବ, right? That will give you 15 partitions. 15ଟା partition. 15ଟା partition ଆମେ ଏମିତି ନ ଲେଖିକିରି, ଆମକୁ ଯେହେତୁ 1 ମାର୍କ ପଚାରିବ ଯେ ଚାରିଟା ଏଲିମେଣ୍ଟ ଦିଆହେଇଛି, କେତେଟା ପାର୍ଟିସନ ବାହାରିବ, ମୁଁ କହିବି 15ଟା। 15ଟା ଡାଇରେକ୍ଟ କେମିତି ଆମେ କରିବା, right? There is a cool technique for that, okay? So try to understand that. Suppose ଦିଆହେଲା 1, ଗୋଟେ ଏଲିମେଣ୍ଟ ଦିଆହେଲା, ତ ପାର୍ଟିସନ କେତେଟା ହେଲା? 1, ଗୋଟେ ପାର୍ଟିସନ। ଦିଟା ଏଲିମେଣ୍ଟ ଦିଆହେଲା ବା ଏ ଲେଖ, ଏ ଲେଖ, ଏମିତି ଲେଖ, ଏ କମା ବି ଦିଆହେଲା, ଦିଟା ଏଲିମେଣ୍ଟ ଦିଆହେଲା, ତ ପାର୍ଟିସନ କେତେଟା ଆସିବ? ରାଇଟ୍? ପାର୍ଟିସନ କେତେଟା ଆସିବ? ଏଇଟାକୁ ଏଇଠି ଲେଖିଦିଅ, ଲେଖିଦେଲି। ଏ ଦିଟାକୁ ମିଶ, ଏ ଦି ଜଣ ମିଶ, ଏଟା ଲେଖିଦିଅ 1, ରାଇଟ୍? 1 ଲାଷ୍ଟ ଏଲିମେଣ୍ଟଟାକୁ ପ୍ରତ୍ୟେକ ଏଟା ରୋ ର ଲାଷ୍ଟ ଏଲିମେଣ୍ଟ କିଏ? ଏଟା ଗୋଟେ ରୋ ହେଲା, ବୁଝିବ ପରେ ବୁଝିବ। ଏଟା ଗୋଟେ ଲେଖିଦେଲି, 1 ଟାକୁ ତଳକୁ ଓହ୍ଲେଇ ଦେଲି, ଏ ଦିଟାକୁ ମିଶେଇବି। This is the answer. This is the answer for two elements. ଦିଟା ଏଲିମେଣ୍ଟ ପାର୍ଟିସନ କେତେଟା ହଉଛି? ଦିଟା। ତିନିଟା ଏଲିମେଣ୍ଟ ଯଦି ଦିଆହେଲା, ପାର୍ଟିସନ କେତେଟା ହବ? ଏ ଦୁଇଟାକୁ ଏଠି ଓହ୍ଲେଇ ଦବ, ଦୁଇକି ଏଠି ଓହ୍ଲେଇ ଦେଲି। ବର୍ତ୍ତମାନ କଣ କରିବି? ଏ ଦିଟାକୁ ମିଶେଇବି, ଏ ଦି ଜଣଙ୍କୁ ମିଶେଇବି, କେତେ ହେଲା? 3। 3 କୁ ଏଠି ଲେଖିଦେଲି। ଏ ଦି ଜଣଙ୍କୁ ମିଶେଇବି, କେତେ ହେଲା? 5। And this is the answer. ତିନିଟା ଏଲିମେଣ୍ଟକୁ ନେଇକି ପାଞ୍ଚଟା ପାର୍ଟିସନ ସେଟ୍ କ୍ରିଏଟ୍ ହେଇଗଲା, ରାଇଟ୍? ସୋ ଯଦି ଚାରିଟା ଏଲିମେଣ୍ଟ ଦିଆହେଲା, କେତେଟା ପାର୍ଟିସନ ଦରକାର? ତ ପାଞ୍ଚଟାକୁ ଓହ୍ଲେଇ ଦେଇ ତଳକୁ, ପାଞ୍ଚଟାକୁ ତଳକୁ ଓହ୍ଲେଇ ଦେଇ, ରାଇଟ୍? ଯାହା ରାଇଟ୍ ରହିଲା ଏକ୍ସଟ୍ରିମ ଏଣ୍ଡରେ, ଏଇଟା ଏକ୍ସଟ୍ରିମ ଏଣ୍ଡରେ କଣ ଥିଲା? 1 ଥିଲା, 1 ତଳକୁ ଓହ୍ଲେଇଲି, ଏ ଦିଟାକୁ ମିଶେଇଲି, ଏଇଠି ଲେଖିଲି। ଏଇଟା ଏକ୍ସଟ୍ରିମ ଏଣ୍ଡରେ କଣ ଅଛି? 2 ଅଛି, 2ଟା ତଳକୁ ଓହ୍ଲେଇଲି, ଏ ଦିଟାକୁ ମିଶେଇଲି, ଏଇଠି ଲେଖିଲି, ଏ ଦିଟାକୁ ମିଶେଇଲି, ଏଇଠି ଲେଖିଲି, ରାଇଟ୍? ସିମିଲାରଲି ଏ ଦିଟାକୁ ଏଇଠି ପାଞ୍ଚ, ଏ ପାଞ୍ଚଟାକୁ ଏଇଠି ଓହ୍ଲେଇ ଦେଲି, କାହିଁ ଲାଷ୍ଟରେ କିଏ ରହିଲା? 5, ପାଞ୍ଚଟାକୁ ଏଇଠି ଓହ୍ଲେଇ ଦେଲି, ଏ ଦିଟାକୁ ମିଶେଇଲି, କେତେ ହେଲା? 7। ଏ ଦିଟାକୁ ମିଶେଇଲି, କେତେ ହେଲା? 10। ଏ ଦିଟାକୁ ମିଶେଇଲି, କେତେ ହେଲା? 15। ଆପରେ ଆଉ କଣ ଅଛି ମିଶେଇବା ପାଇଁ? ଆପରେ ଆଉ କିଛି ନାହିଁ। So this is your number of partition sets. Okay, so similarly ଯଦି ଦିଆହେଲା ପାଞ୍ଚଟା element A B C D E, ପାଞ୍ଚଟା ଏଲିମେଣ୍ଟ ଦିଆହେଲା, କେତେଟା ପାର୍ଟିସନ ବାହାର କରିବ? ତ ଦେଖ, ଫାର୍ଷ୍ଟ ଏଲିମେଣ୍ଟ ପାଇଁ ଗୋଟେ ରୋ, ସେକେଣ୍ଡ ଏଲିମେଣ୍ଟ ଦିଟା ଏଲିମେଣ୍ଟ ପାଇଁ ସେକେଣ୍ଡ ରୋ, ତିନିଟା ଏଲିମେଣ୍ଟ ପାଇଁ ଥାର୍ଡ ରୋ, ଚାରିଟା ଏଲିମେଣ୍ଟ ପାଇଁ ଫୋର୍ଥ ରୋ, ପାଞ୍ଚଟା ଏଲିମେଣ୍ଟ ପାଇଁ ଫିଫ୍ଥ ରୋଟା ଆମର ଯାହା ଆସିବ, that is fifth ରୋ ର ଲାଷ୍ଟ ଡିଜିଟଟା ଯାହା ଆସିବ, that is the number of partition. ତାପରେ ଏଠି କଣ କରିବି? 15ଟାକୁ ଓହ୍ଲେଇ ଦେବି। 15 ଲାଷ୍ଟ କିଏ ରହିଲା? 15। 15 ଲେଖିଲି, 15 5 ମିଶେଇଲି, କେତେ ହେଲା? 20। 20 7 ମିଶେଇଲି, କେତେ ହେଲା? 27, ରାଇଟ୍? 27 10 ମିଶେଇଲି, କେତେ ହେଲା? 37। 37 15 ମିଶେଇଲେ କେତେ ହେଲା? 52, ରାଇଟ୍? କେତେ ଆସିଲା? 52ଟା ଆସିଲା। ସିମିଲାରଲି ଯଦି 6ଟା ଦିଆହବ, ରାଇଟ୍? ତ ଆମେ ଆରମ୍ଭ କରିବା କୋଉଠୁ? 52, 52ଟା ଏଇଠି ଓହ୍ଲେଇବା, ଏଠି 52 ଲେଖିବା, ଏ ଦିଟା ମିଶିକି ଏଇଠି ଲେଖିବା, 5 2 7, 5 6, 67। ଏ ଦିଟା ମିଶିକି ଏଇଠି ଲେଖିବା 87, ରାଇଟ୍? ଏ ଦିଟା ମିଶିକି ଏଇଠି ଲେଖିବା 7 7 14, 1, 8 2 10, 1 11, 114। ଏ ଦିଟା ମିଶିକି ଏଇଠି ଲେଖିବା 7 4 7 8 9 10 11, 1 ହେଲା 1, 3 1 4 1 5, 151। ଏ ଦିଟା ମିଶେଇକି ଏଇଠି ଲେଖିବା 2 1 3, 5 10 0 ଥିଲା 1, 203। And if you don't know this technique, you cannot find, you cannot answer this question, because you cannot write 203 partitions. That will cover your 3 hours in class. ସେ ଭିତରୁ କୋଉଠି ଗୋଟେ ରହିଗଲେ ଗଲା, ରାଇଟ୍? ପ୍ରଥମେ ଲେଖିବ, ଲେଖି ତ ପାରିବନି ପ୍ରଥମେ, ରାଇଟ୍? ପ୍ରଥମେ ତମେ 203ଟା ପାର୍ଟିସନ ପେପରରେ ଲେଖିପାରିବ ନାହିଁ। ସୋ ଯଦି କ୍ୱେଶ୍ଚିନ୍ ପଚାରୁଛି ନମ୍ବର ଅଫ ପାର୍ଟିସନ କେତେଟା, ତ you have to draw this triangle. This is a right angle triangle. This is a right angle triangle. ତ ଏ କର୍ଣ୍ଣରରେ ଯାହା ଆସିବ, କର୍ଣ୍ଣରରେ ଯାହା ରେଜଲ୍ଟ ଆସୁଛି, that will be your number of partition sets. Number of partition. Any doubt? If you don't have doubt, then go on mute. So Subhalakshmi, you there?
No, sir.
Subhalakshmi, come on, unmute. Subhalakshmi.
Sorry, sir.
Please unmute yourself. କୁହ, ଟ୍ରାଙ୍ଗେଲ ଟା କେମିତି କାଟିବି କୁହ। Subhalakshmi, I am asking you. First କଣ ଲେଖିବି? ଫାର୍ଷ୍ଟ କଣ ଲେଖିବି ଏଠି? ଷ୍ଟାର୍ଟ କେମିତି କରିବି? କ୍ଲାସ ଶୁଣୁଥିଲ ଶୁଭଲକ୍ଷ୍ମୀ?
Yes, sir.
Class ଶୁଣୁଥିଲ?
Yes, sir.
ହୁଁ, କୁହ କଣ ଲେଖିବି ଏଠି? ଆରମ୍ଭ।
Yes, sir.
ହଁ, ଆରମ୍ଭ କେମିତି କରିବି କୁହ ଭାଇ। ଏ କାଁ କାଁ କରିବୁ? ଆରମ୍ଭ କେମିତି କରିବି?
A.
ହଁ, ନାଇଁ, ଟ୍ରାଙ୍ଗେଲ କୁହ। 1, ତାପରେ?
1 2.
1 2 2 କାହିଁକି ହେଲା?
Sir, 1 1 ମିଶେଇଲାକୁ 2 ହେଲା।
ହଁ, ତାପରେ?
ତାପରେ 2 ଟାକୁ ପକା ହେଲା।
ହୁଁ, ତାପରେ କଣ?
ତାପରେ ସେ
ଆଁ?
2 1 କୁ ପ୍ଲସ୍ କରିକି 3 ପକା ହେଲା ତ।
ତାପରେ?
2 1 କୁ ପ୍ଲସ୍ କରାହେଲା ତ 3।
ହୁଁ, ତାପରେ?
5 ହେଲା। 2 3 ପ୍ଲସ୍ କଲ 5 ହେଲା।
ତାପରେ?
ତାପରେ ଆଉଥରେ 5 କୁ ଆଉଥରେ ଫାର୍ଷ୍ଟ କଣ ହେଲା।
ହଁ, ତାପରେ ଏଟା କେତେ?
5 କୁ 2 ପ୍ଲସ୍ କରାହେଲା ତ 7 ହେଲା।
ହଁ, ତାପରେ?
7 ହବ।
ହଁ, ତାପରେ?
10 ହବ।
ହଁ, ତାପରେ?
15।
Thank you.
15.
Please focus on class. My intention was not to insult you, but you are a disturbing element. ତାପରେ ଅନମ୍ୟୁଟ ହେଇ ବସନ୍ତି ନା ମ୍ୟୁଟ ହେଇ ବସନ୍ତି? ସରି କୁହ ଶୁଭଲକ୍ଷ୍ମୀ।
Yes, sir.
ସରି କୁହ ଆଗ। Okay, leave it. Go on mute. Unnecessarily, if you are coming on mute, definitely I will ask questions. Whatever I have teach. Okay, so these are the number of. ଟିକେ ରହିଯାଅ, blur ହେଲା। Okay, time is going out. So please join again. Please join again.